ଇଏ ମୁନା ଭାଇଙ୍କ ଜଳଖିଆ ଷ୍ଟଲ୍। ଏଠି ବିଭିନ୍ନ ପ୍ରକାର ସୁଷମ ଜଳଖିଆ ମିଳେ। ଇଡିଲି, ଦୋସା, ରାୱା ଦୋସା, ପୁରୀ ଉପମା, ଚକୁଳି, ଗାରି ଏମିତି ଅନେକ ପ୍ରକାର ଘର ରନ୍ଧା ଖାଦ୍ୟ ପରି ସ୍ୱାଦରେ ଭରା ରହିଥିବା ସକାଳର ପ୍ରଥମ ସଞ୍ଜୀବନୀ ସଦୃଶ୍ୟ ଜଳଖିଆ ଲୋକଙ୍କ ପୁରା ଦିନକୁ କୁସୁମିତ କରେ। ଗଞ୍ଜାମ ସଦର ମହକୁମାକୁ ଆସୁଥିବା ସମସ୍ତ ଲୋକଙ୍କ ପ୍ରଥମ ପସନ୍ଦ ଛତ୍ରପୁରର ପ୍ରସିଦ୍ଧ ମୁନା ଭାଇ ଜଳଖିଆ ଦୋକାନ। ମୁନା ଭାଇ କୁହନ୍ତି, ଏଠି ସମସ୍ତେ ଜଣେ ଜଣେ ମାଲିକ। ସକାଳ 4ଟା ବାଜିଲେ ସମସ୍ତେ କୌଶଳ କାରିଗରୀ ଏକାଠି ହେଉ ଆଉ ନିଜର ନିଜ ଦକ୍ଷତା ଥିବା ଆଇଟମ୍ ତିଆରି କରୁ।
ପୋଷ୍ଟ ଅଫିସ୍ ପାଖରେ ହୋଟେଲଟି ଅଛି, ତାଙ୍କ ନାଁ ହେଉଛି ଟିଟୁ। ଆଉ ବହୁତ ସୁନ୍ଦର ହୋଟେଲ। ଆଉ ପୁରୀ, ଉପମା, ଇଡ଼ଲି, ଦୋସା ଆଉ ଉଲିଗାରି ଆଉ ପ୍ଲେନ୍ ଦୋସା, ଚକୁଳି ଆଉ ଉଥାପା ଆଉ ବିଭିନ୍ନ ଆଇଟମ୍ ହେଉଛି। ଆଉ ଲୋକମାନେ ଅତି ସୁନ୍ଦର ଭାବରେ, ଲୋକମାନେ ଅତି ଗହଳି, ମାନେ ପ୍ରବଳରୁ ପ୍ରବଳ ଗହଳି ଆଉ ଶସ୍ତା ବି ରହିଛି। ଆଉ ଲୋକମାନେ ଆସି କ'ଣ ଯେ ପରିତୃପ୍ତ ହେଉଛନ୍ତି ହୋଟେଲରେ ଖାଇ। ଆପଣମାନେ ଯେଉଁଠି ଅଛନ୍ତି, ଶୁଣୁଛନ୍ତି, ଛତ୍ରପୁର ଆସି ଗିଲ୍ଟିପେଟା ସାହିର କ'ଣ ଯେ ଟିଟୁ ଦୋକାନକୁ ଆସି ଜଳିଖିଆ ଖାଇବେ ବୋଲି।
ଏଇଠି ମୁଁ ବି ଶୁଣିଲି ଏଇ ଜାଗାର ଏଇ ଟେଷ୍ଟ, ଏ ହୋଟେଲର ଟେଷ୍ଟ ମୁଁ ଶୁଣିଲା ପରେ ମୁଁ ବି କଣ୍ଟିନ୍ୟୁ ଆସି ଏଇଠି ଖାଉଛି। ଆଉ ସ୍ପେଶାଲି ଏହାର ରାୱା ଭାରି ଭଲ ଲାଗେ, ଭାରି ଟେଷ୍ଟ, ବହୁତ ବଢ଼ିଆ। ଆପଣମାନଙ୍କୁ ଅନୁରୋଧ, ଆପଣ ବି ଆସନ୍ତୁ, ଥରେ ଟେଷ୍ଟ କରି ଯାଆନ୍ତୁ।
ଏଠି କେହି ପୁରୀ ଉପମାରେ ଦକ୍ଷ ତ କେହି ଇଡିଲି ଚକୁଳିରେ ଦକ୍ଷ, ଆଉ କେହି ଦୋସାରେ ପାରଙ୍ଗମ। ସକାଳ 4ଟା ବାଜିଲେ ସମସ୍ତେ କୌଶଳ କାରିଗରୀ ଏକାଠି ହେଉ ଆଉ ନିଜ ନିଜର ଦକ୍ଷତା ରହିଥିବା ଆଇଟମ୍ ତିଆରି କରୁ। ଏଠି କେହି ପୁରୀରେ ଉପମାରେ ଦକ୍ଷ ତ ଓ କେହି ଇଡିଲି ଚକୁଳିରେ ଦକ୍ଷ, ଆଉ କେହି ଦୋସାରେ ପାରଙ୍ଗମ। ସକାଳେ ସମସ୍ତେ କୌଶଳ କାରିଗରୀମାନେ ଏକାଠି ହେଉ ଆଉ ଲୋକଙ୍କ ଉତ୍ତମ ସକାଳର ସଞ୍ଜୀବନୀ ପାଇଁ ପ୍ରସ୍ତୁତ କରୁ ବିଭିନ୍ନ ପ୍ରକାର ଜଳଖିଆ। ଖାଇବା ପାଇଁ ଲୋକ ଆସନ୍ତି, ପେଟ ପୂରା ଜଳଖିଆ ଖାଆନ୍ତି। ଲୋକଙ୍କ ପେଟର ଭୋକକୁ ଶାନ୍ତି କରି ଆମେମାନେ ବହୁତ ଖୁସି ହେଉ।
ମୋ ନାଁ ମୁନା ଆଚାରୀ।
କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ହୋଟେଲ, କେମିତି କ'ଣ?
ଆଇଟମ୍ ତ ପୁରୀ ଉପମା ହୁଏ, ଦୋସା ଆଉ ଗାରି, ରାବା ଦୋସା, ମସଲା ଦୋସା।
କେତେ ଜଣ କ'ଣ କରୁଛନ୍ତି?
7-8 ଜଣ କାମ କରନ୍ତି, କିନ୍ତୁ ସେ ସମସ୍ତେ କାମ କରୁନାହାନ୍ତି। କିନ୍ତୁ ଆମେ ସମସ୍ତେ ପ୍ରଫେସନାଲି କାମ ସମସ୍ତେ କରୁଛୁ। ସନ୍ଧ୍ୟା ଏଇଠି ସନ୍ଧ୍ୟା ସକାଳେ କରୁଛୁ, ସନ୍ଧ୍ୟାବେଳେ ଅନ୍ୟମାନେ ସମସ୍ତେ କାମ କରୁଛନ୍ତି ଅନ୍ୟ ଜାଗାକୁ ଯାଇକରି। ଏଇଠି 7 ଜଣ ପରିବାର ଅଛନ୍ତି।
କେମିତି କ'ଣ ସବୁ ରେଟ୍ ରହିଛି, ଲୋକ କେମିତି?
ରେଟ୍ ତ ଆମର ସବୁଠୁ ବହୁତ କମ୍ ରେଟ୍ ରହୁଛି। ପୁରୀ 3ଟା, ଉପମା ଦିଆହେଉଛି 20 ଟଙ୍କା, ଆଉ ରାବା ଦୋସା 20 ଟଙ୍କା, ମସଲା ଦୋସା 25 ଟଙ୍କା, ଆଉ ଚକୁଳି ବି ହୁଏ 10 ଟଙ୍କା। ଲୋକମାନେ ଆମେ 5ଟା 6ଟା ଆଇଟମ୍ ଦେଉଛୁ ଆଜ୍ଞା। ସେଥିରେ ଚଣା ତରକାରୀ ରହୁଛି, ଆଳୁ ତରକାରୀ ରହୁଛି, ଉଲି ଚଟଣି ରହୁଛି, ସମ୍ବର ରହୁଛି, ଟମାଟୋ। ଆମେ ଭଲ ଜିନିଷ କରୁଛୁ ଆଜ୍ଞା। ଆକ୍ଚୁଆଲି ଆମର ବେଶୀ ମସଲା ମସଲି ନାହିଁ, ତେଲ ପିଆଜ ଟିକେ କମ୍ ରହୁଛି, ସେଥିପାଇଁ ଟିକେ ଭଲ ପସନ୍ଦ କରୁଛନ୍ତି।
ଆଉ ସମୟ ହେଲେ ଯିଏ ଯାହାର ମୁଖ୍ୟ କାର୍ଯ୍ୟସ୍ଥଳୀ ଚାଲିଯାଉ। ମୁନା ଭାଇ ଜଳଖିଆ ଦୋକାନ ଆସିବାକୁ ହେଲେ ବ୍ରହ୍ମପୁରରୁ ଆସିଲେ ସରକାରୀ ବିଜ୍ଞାନ ମହାବିଦ୍ୟାଳୟ ଛକଠାରୁ ପୋଷ୍ଟ ଅଫିସ୍ ରୋଡ଼ରେ ମୁନା ଭାଇ ଜଳଖିଆ ଦୋକାନ ପାଇବେ ଆଉ ସକାଳର ପେଟ ପୂରା ଜଳଖିଆ ଖାଇବେ। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।